Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅନୁଶୀଳନୀ 6 ବି ଅଛି ଜ୍ୟାମିତି ବହିର, ତାର ଯେଉଁ ପ୍ରଶ୍ନ ନମ୍ବର ପିଲାମାନେ ଯେଉଁ 4 ଅଛି, ତାକୁ ଆମେ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏହାର ପ୍ରଶ୍ନ ନମ୍ବର 1, ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 3, ଏ ତିନିଟି ଯାକ ଆମେ ବହୁତ ଭଲ ଭାବରେ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I card ତୁମକୁ ମିଳିଯିବ। ଠିକ୍ ଅଛି, ତ ନିଶ୍ଚିତ ରୂପେ ତାକୁ ଦେଖିଦେବ। ତ ଚଲ ଫଟାଫଟ ଷ୍ଟାର୍ଟ କରିବା। ଦେଖ, ତ୍ରିଭୁଜ ଏବିସି ଅଙ୍କନ କର ଯାହାର, ଦେଖ, ପ୍ରଥମ ଏଠି ଦେଲା କ'ଣ ନା AB ଇକ୍ୱାଲ୍ AC ଥିବ। ତ ଦେଖ, ଏଠି ମୁଁ ଗୋଟେ ରଫ୍ ଡାଇଗ୍ରାମ ଅଙ୍କନ ମାନେ କରିଦେଉଛି, ଯାହାଦ୍ୱାରା ବୁଝିବାରେ ଆମକୁ ଟିକେ ସୁବିଧା ହେବ। ତାପରେ ସେ ଆମକୁ ଦେଲା କ'ଣ? ହଉ, ଠିକ୍ ଅଛି। ସେ ଆମକୁ କହିଛି AB ଇକ୍ୱାଲ୍ AC, ଠିକ୍ ଅଛି। ତ ଏଇଟା ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାପରେ ଦେଲା AD ଲମ୍ବ BC। ତ ଏରୁ ମୁଁ BC ପ୍ରତି ଗୋଟେ ଡି ଲମ୍ବ ଅଙ୍କନ କରିବି। ଟିକେ ତେଢ଼ା ହେଇଗଲା, ତାକୁ ସିଧା କରିବା। ଓକେ, ଏଇଟା ହେଉଛି 90 ଡିଗ୍ରୀ। ତାପରେ BC ଦେଲା, ଏ BC ପୁରା BC ବାହୁର ଦୈର୍ଘ୍ୟ ଦେଲା ପିଲାମାନେ 6 ସେମି। କେତେ ସେମି? 6 ସେମି। ଏବଂ ABରୁ AD ଫେଡ଼ିବା, AB minus AD equal to 1 semi. AB minus ADର ଅର୍ଥ ହେଉଛି ଏଇଟା ହେଲା AB, ଏଇଟା ହେଲା AD। ଠିକ୍ ଅଛି। ତ ABରୁ AD ଗଲେ 6 ସେମି ବୋଲି ସେ କହିଛି। ତ ମୁଁ ଏଠାରେ କ'ଣ କରିପାରିବି ପିଲାମାନେ ଦେଖ ନା, ଏଇଟା 90 ଡିଗ୍ରୀ ଦେଇଛି, ତ ଏପଟ ମଧ୍ୟ 90 ଡିଗ୍ରୀ ହେବ। ତ AD ତଳକୁ ପିଲାମାନେ ମୁଁ 1 ସେମି ନେଇଯିବି। ହେଲା, ଏଇଟା ଡି ବିନ୍ଦୁ ଦିଅ ଆଉ ଆ ନା ଇ ଦେଇଦେଉଛି। ଠିକ୍ ଅଛି ନା? ତ AD ତଳକୁ ମୁଁ 1 ସେମି ନେଇଯିବି ଆଉ ଏଠିକି ଅଙ୍କନ କରିଦେବି। ଓକେ, ତ ହେଇପାରିବ କି ନାହିଁ? ତାପରେ ଆକୁ ପିଲାମାନେ ଯଦି ମୁଁ ସମଦ୍ୱିଖଣ୍ଡ କରିବି, ତ ତୁମର ଏ ଶୀର୍ଷ ବିନ୍ଦୁ ଆସିପାରିବ। ତ ଚଲ ଆକୁ ଆମେ ଡ୍ର କରିବା। ଦେଖ ପିଲେ, ପ୍ରଥମେ ମୁଁ କ'ଣ କରିବି ନା, ଆଗ ମନ ଇଚ୍ଛା ଏଠି ଗୋଟେ BC ପାଇଁ ଗୋଟେ ଗାର ନେବି, କାହିଁକିନା BCର ଦୈର୍ଘ୍ୟ ମୁଁ ଯେଉଁ 6 ସେମି ଦେଇଛି, କିନ୍ତୁ ମୁଁ ଷ୍ଟାର୍ଟିଂରୁ BCର ଦୈର୍ଘ୍ୟ 6 ସେମି ମୁଁ ନେଇପାରିବିନି। ତ ପ୍ରଥମେ କ'ଣ କରିବି ଦେଖ, ଗୋଟେ ଏମିତି ମନ ଇଚ୍ଛା ଗୋଟେ ଗାର ପକେଇଲି। ଏଠି ମନ ଇଚ୍ଛା ଗୋଟେ ଡି ବିନ୍ଦୁ ନେବି। ମନ ଇଚ୍ଛା କ'ଣ ନେବି ନା, ଗୋଟେ ଡି ବିନ୍ଦୁ ନେବି। ଏଠି ଏ ଯେଉଁ ଡି ବିନ୍ଦୁଟା ନେଇକିରି ଏଠି କ'ଣ କରିବି ନା, 90 ଡିଗ୍ରୀ ଅଙ୍କନ କରିବି। ତଳକୁ ଝିକି ଦେଲି। ତ ଏଠି ଏତିକି କେତେ କହିଛି ପିଲାମାନେ? ଆମକୁ କହିଛି 1 ସେମି କହିଛି। ତ ଏଇଟା ମୁଁ ଡ୍ର କରିଦେବି। ଓକେ, ଏଇଟା ଆସିଲା ଡି ବିନ୍ଦୁ, ଏଇଟା ଆସିଲା ଇ ବିନ୍ଦୁ ଆସିଲା। ତାପରେ ଦେଖ କ'ଣ କରିବା ନା, କ'ଣ କରିବା କୁହ? ତାପରେ ଦେଖ କ'ଣ କରିବା ନା ପିଲାମାନେ, ଆଚ୍ଛା ଦେଖ ପିଲେ, ସେ ଆମକୁ ପ୍ରଶ୍ନରେ ଦେଇଥିଲା ଯେ, ପ୍ରଶ୍ନ କ'ଣ ଦେଇଥିଲା ନା, BC ଦେଇଥିଲା 6 ସେମି। ତାପରେ କହିଥିଲା ଯେ AB equal AC। କହିବାର ଅର୍ଥ ହେଲା, ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ ଆମେ ଯଦି ନେବା, ଠିକ୍ ଅଛି ନା, ଆଉ ସେଠି ଯଦି ମୁଁ ଉଚ୍ଚତା ଅଙ୍କନ କରିବି, ତେବେ ଏଇ ବାହୁଟା ପିଲାମାନେ ଦୁଇ ଭାଗ ହେଇଯିବ। ମାନେ ଏଇଟା ଯଦି 10 ସେମି ଥିବ ବୋଲେ ଏଇଠି ଏତିକି 5, ଏଇଠି ଏତିକି 5 ହେଇଯିବ। ଠିକ୍ ଅଛି ନା? ଯଦି ଏଇଠି 12 ସେମି ଦେଇଥିବ ବୋଲେ ଏଇଟା 6, ଏଇଟା 6 ହେବ। ଏଇଠି ଏତିକି 6, ଏଇଠି ଏତିକି 6 ହେବ। ସେଇ ହିସାବରେ ଦେଖ, ସେଇ ହିସାବରେ ଯଦି ଆମକୁ ଏଇଟା 6 ସେମି ଦେଇଛି, ତ ଏଇଠି ଏତିକି କେତେ ହେବ? ଏଇଠି ଏତିକି ହେବ 3, ଏଇଠି ଏତିକି ମଧ୍ୟ ହେବ 3। ଠିକ୍ ଅଛି ନା? ତ ସେଇ ହିସାବରେ ଦେଖ, ଏଇଟା ମୁଁ କ'ଣ କରିପାରିବି, ଏଇଠି ରଖିକିରି ମୁଁ ନେଇ 3 ସେମି ଚାପ ପକାଇଦେବି, ଏଇଠି ରଖିକି ମଧ୍ୟ 3 ସେମି ଚାପ ପକାଇଦେବି। ତାହେଲେ ଏ 3 ସେମିକୁ ପିଲାମାନେ ଏଇଠୁ ଏଠିକି ମୁଁ ଯୋଡ଼ିଦେବି, ଏଇଠୁ ଏଠିକି ମୁଁ ଯୋଡ଼ିଦେବି। ଯୋଡ଼ିଦେଲା ପରେ ଏବେ କ'ଣ କରିବି ପିଲାମାନେ, ଯେମିତି ଆଗରୁ ମୁଁ କହୁଥିଲି, ଆକୁ ସମଦ୍ୱିଖଣ୍ଡ କଲେ ଏ ବିନ୍ଦୁଟା ପଳେଇ ଆସିବ। ତ ସେଇ ହିସାବରେ ମୁଁ ଆର ନାମ ନେଇଯାଉଛି ବି, ଆର ନେଇଯାଉଛି ମୁଁ ସି। ଏବେ ବିକୁ ମୁଁ ସମଦ୍ୱିଖଣ୍ଡ କରିବି, ହେଲା କି? ତ ବି ରଖି ଗୋଟେ ଚାପ, ଇ ରଖିର ଗୋଟେ ଚାପ। ତାପରେ ଏଠି ମୁଁ ଏ ଦୁଇଟା ଚାପକୁ ଯୋଡ଼ିବି। ତ ଏଇ ବିନ୍ଦୁ ଯେଉଁଟା ଆସିଲା ପିଲାମାନେ, ସେଇଟା ହେବ ତୁମର ଏ ହେବ। ତ ଏ ଦେଇଦେଲି। ଏବେ ବିକୁ ଏ ଯୋଡ଼ିବି, ଏକୁ ସି ଯୋଡ଼ିବି। ତ ବାସ୍, ଆମର ABC ଆବଶ୍ୟକୀୟ ତ୍ରିଭୁଜ ତିଆରି ହେଇଗଲା। ଓକେ, ବାସ୍। ଯଦି ପିଲାମାନେ ବୁଝିପାରୁନ, ଭିଡ଼ିଓଟିକୁ ଆଉଥରେ ଟିକେ ଦେଖ, ତ ଆରାମସେ ବୁଝିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର ଯେଉଁ 4 ବି ଅଛି, ମାନେ 4 ଯେଉଁ ସେକେଣ୍ଡ ବିଟ୍ ଅଛି, ତାକୁ ଆମେ ଦେଖିବା। ଏଠି ଦେଲା ଏଙ୍ଗେଲ ବି ଦେଲା 90 ଡିଗ୍ରୀ, BC ଦେଲା 6.6। ତ ଚିତ୍ରଟା ଆମର କିଛି ଏ ପ୍ରକାର ଆସିବ।
ଏଇଟା ବି ନିଅ, ଏଇଟା ସି ନିଅ, ଏଇଟା ଏ ନିଅ। ଏଇଟା 90 ଡିଗ୍ରୀ କହିଛି। ଆଉ ବି ସି କହିଛି କେତେ ନା 6.6 ସେମି। ଆଉ ଏ ସି ମାଇନସ୍ ଏ ବି ସେ କହିଛି, ଏ ସି ମାଇନସ୍ ଏ ବି 2.3 ସେ କହିଛି। ତ ଏସିରୁ ବୋଲେ କର୍ଣ୍ଣରୁ ଏ ବି ଯଦି ଫେଡ଼ିବା ତ 2.3 ମିନ୍ସ ଏଇଟା ତଳକୁ ଲମ୍ବା ହେବ। ଏତିକି ପିଲା 2.3 ନେଇଯିବା ବେଲେ ଆଉ ଆର ନାଁ ଦେଇଦିଅ ଡି ଦେଇଦିଅ, ଏଠି ଯୋଡ଼ିଦେବ। ବୁଝିପାରୁଛ ନା? ଏଇଠି ଅଛି 6.6, ଏଇଟା 90 ଡିଗ୍ରୀ, ଏଇଠି ଅଛି 2.3 କରିକିରି ଏଇଟାକୁ ଯୋଡ଼ିଦେବ। ଯୋଡ଼ିଦେଲା ପରେ ଆକୁ ସମଦ୍ୱିଖଣ୍ଡ, ଡିସିକୁ ସମଦ୍ୱିଖଣ୍ଡ କଲେ ଏଇ ବିନ୍ଦୁଟା ପଳେଇ ଆସିବ। ତ ସେମ୍ ଫର୍ମାଟ୍ରେ ଆମେ କରିବା। ତ ଦେଖ ପିଲା, ରଫ୍ ଡାଇଗ୍ରାମ ପାଖରେ ଅଛି, ବର୍ତ୍ତମାନ ଆମେ କରିବା। ପ୍ରଥମେ କ'ଣ କରିବା ନା ଆଗ ବି ସି ଅଙ୍କନ, ଆଗ ମୁଁ ବି ସି ନେଇଯାଉଛି କେତେ ନା 6.6। ତ ବିରେ ମୁଁ କ'ଣ କରିବି ନା 90 ଡିଗ୍ରୀ ଅଙ୍କନ କରିବି, 60 120 ଅଧା ହେଇଗଲା ଆମ 90 ଡିଗ୍ରୀ। ତା ଶୀର୍ଷ ବି ରଖି ତଳକୁ ମୁଁ 2.3 ସେମି ନେବି, ଯେଉଁଠି ଆମକୁ ଏଠି ଦେଇଥିଲା ନାଇଁ କି। ତାପରେ ଆକୁ ଆର ନାଁ ଦେବି ମୁଁ ଡି। ତ ଡିକୁ ସି ଅଙ୍କନ କରିଦେଲି। ଅଙ୍କନ କଲା ପରେ କ'ଣ କରିବି ନା ମୁଁ ଡିସିକୁ ସମଦ୍ୱିଖଣ୍ଡ କରି ଏଠି ଗୋଟେ ଚାପ, ଦେଖ ଏଠି ରଖି ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, ଏଠି ରଖି ଏଠି ଗୋଟେ ଚାପ, ଏଠି ଚାପ ଦେବି। ବର୍ତ୍ତମାନ ଦୁଇଟାକୁ ମୁଁ ଯୋଡ଼ିବି। ଯୋଡ଼େ ମିଶିଲେ ମାନେ ଏଇ ଗାର ସହିତ ତାର ନାଁ ଦେବି ଏ, ଏକୁ ସି ଯୋଡ଼ିଦେବି। ତ ଦେଖ ପିଲାମାନେ, ଏ ବି ସି ହେଇଗଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଓକେ, ବର୍ତ୍ତମାନ ଆମେ ଦେଖିବା ଏହାର ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ ଦେଲା ଯେ ଏଙ୍ଗେଲ ବି ଦେଲା 60 ଡିଗ୍ରୀ, ଏ ଦେଲା 6 ସେମି। ତ ନିହାତି ରୂପେ ଆମର ଡାଇଗ୍ରାମଟି କିଛି ଏ ପ୍ରକାର ଆସିବ। ଯେହେତୁ ସ୍ମଲ୍ ଏ ଦେଇଛି ତ ଏଇଟା ବି ସି ହେବ। ଓକେ, ତ ବି ସି ବାହୁ ଦେଲା ବା ସ୍ମଲ୍ ଏ ଦେଲା କେତେ ନା 6 ସେମି, ଆଉ ଏଙ୍ଗେଲ ବି ଦେଲା 60 ଡିଗ୍ରୀ। ଓକେ, ଆଉ ଏଡି ଏଇଟା 90 ଡିଗ୍ରୀ ହେବ, କାହିଁକିନା ସେ କହିଛି ଏଡି ଲମ୍ବ ବି ସି, ବି ସି ପ୍ରତି ଏଡି ହେଉଛି ଲମ୍ବ। ଦେଖ ଏଇଟା 60, ଏଇଟା 90 ବେଲେ ଏପଟା ଆମର 90 ହେବ, ଏଇଟା କେତେ ହେବ 90 60 150, ଏଇଟା 30 ହେବ। ତ ଏଇଟା ମୁଁ 30 ଲେଖିଦେଲି। ତାପରେ ଦେଖ ପିଲାମାନେ କ'ଣ କହିଛି ନା ସେ ଆମକୁ କହିଛି ନା ଏ ବିରୁ ଏଡି ଫେରିଲେ, ଜଷ୍ଟ ସେକେଣ୍ଡ, ଏଇଟା ଉପରେ ଲେଖିଦେଉଛି ମୁଁ। ଏ ବି ମାଇନସ୍ ଏ ଡି ଦେଇଛି ଆମକୁ 1 ସେମି, ଠିକ୍ ଅଛି। ଏ ବିରୁ ଏ ଡି ଯଦି ଫେରିବା 1 ସେମି, ତ ମୁଁ ଏ ଡି ତଳକୁ ଯଦି 1 ସେମି ବଢ଼େଇଦେବି, ଆ ନାଁ ମନ ଦେଇଦେଲି ଇ, ଆଉ ବି ଇକୁ ମୁଁ ଅଙ୍କନ କରିଦେଲି। ତ ବର୍ତ୍ତମାନ ଏ ବି ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ବି ଇକୁ ଯଦି ସମଦ୍ୱିଖଣ୍ଡ କରିବି ତ ଏ ବିନ୍ଦୁ ଆସିଯିବ। କିନ୍ତୁ ଦେଖ ପିଲାମାନେ, ଏ ବି ଇରେ ତ୍ରିଭୁଜ ଏ ବି ଇରେ ଏଇଟା ଦେଲା 30 ଡିଗ୍ରୀ, ତ ଏଙ୍ଗେଲ ବି ଆଉ ଏଙ୍ଗେଲ ଇ ମିଶିକିରି କେତେ ହେବ ନା ନିଶ୍ଚିତ ରୂପେ 150 ହେବ, କାହିଁକିନା 180 30 ଗଲେ 150। ତାପରେ ଯେହେତୁ ଏ ବି ଇକ୍ୱାଲ୍ ଟୁ ଏ ହେଲା, ତ ଓବିୟସଲି ପ୍ରତ୍ୟେକ କୋଣ ଆସିବ 75 ଆସିବ, 150ର ଅଧା 75। ତ ଏଙ୍ଗେଲ ଇ ହେଉଛି କେତେ ଏଠାରେ 75 ଡିଗ୍ରୀ। ତ ଚାଲ ଆକୁ ଧରିକିରି ଆମେ ଅଙ୍କନ କରିବା। ତ ମନେ ରଖ ପିଲାମାନେ, ସବୁବେଳେ ରଫ୍ ଡାଇଗ୍ରାମ ଆଗ କରୁଥିବ, ତାପରେ ଫେରି କରିବ। ତ ରଫ୍ ଡାଇଗ୍ରାମ ତ ମୁଁ ଏଇଟା ଅଙ୍କନ କରିଦେଇଛି, ଫେରିଟା ଦେଖ କରୁଛି। ପ୍ରଥମେ କ'ଣ କରିବି ନା ଆଗ ମନ ଇଚ୍ଛା ଏଇ ଯେଉଁ ଦୈର୍ଘ୍ୟଟା ଦେଇଛି ଆକୁ ମୁଁ ଆଗ ଟାଣିବି। ଦେଖ ଟାଣିଦେଲି, ଟାଣିଦେଲା ପରେ ମନ ଇଚ୍ଛା ଗୋଟେ ବିନ୍ଦୁ ନେବି। ଓକେ, ମନ ଇଚ୍ଛା ଗାର ଟାଣିଲି, ଏଠି ମନ ଇଚ୍ଛା ଗୋଟେ ବିନ୍ଦୁ ନେଲି, ତାର ନାଁ ଦେବି ଡି। ଏଠି ରଖି 90 ଡିଗ୍ରୀ ଅଙ୍କନ କରିବି, ଏଇଟା ଅଙ୍କନ କରାହେବ, ଠିକ୍ ଅଛି। କେଉଁଟା ଏ ଗାରଟା ଅଣା ହେବ ହେଲା କି। ତ ଏଠି ରଖି ଗୋଟେ ଚାପ, ଏଠି ରଖି ଚାପ, ତଳକୁ ଝିକିଲି। ତାପରେ ପିଲାମାନେ ଏଇଟା ଅଙ୍କନ କରିବା, ଏଇଟା ହେଉଛି କେତେ ନା 1 ସେମି। ତ ଏଇଠି ରଖିଲି ମୁଁ 1 ସେମି ପକେଇଲି, ଆର ନାଁ ଦେଲି ମୁଁ ଇ। ଓକେ, ତାପରେ ଯେମିତି ଇ ବିନ୍ଦୁରେ ଏଇଟା 75 ଡିଗ୍ରୀ ଅଙ୍କନ କରାହେବ, ଏଇଟା କେତେ ଥିଲା? ଏଇଟା 75 ଡିଗ୍ରୀ ଥିଲା ନା, ତ ଏଇଟା ରଖି ମୁଁ 75 ଡିଗ୍ରୀ ଅଙ୍କନ କରିବି। ଚାପ ଦେଲି 60 120, ଓକେ 90 90 60 ଅଧା କଲେ ଆସିବ 75। ଓକେ, ଏଇଟା ହେବ ତୁମର ବି ବିନ୍ଦୁ, ଏ ବିନ୍ଦୁ ହେବ ବି ବିନ୍ଦୁ। ତ ବି ବିନ୍ଦୁ ଆସିଲା। ତାପରେ ଆମକୁ ସେ କହିଛି କ'ଣ ନା ବି ସି କହିଛି କେତେ 6 ସେମି କହିଛି। ତ ମୁଁ କ'ଣ କରିବି, ଏ ରଖି 6 ସେମି ଚାପ ପକାଇଦେବି।
ଏଇଟା ପଳେଇ ଆସିଲା। ଏବେ ଦେଖ ପିଲାମାନେ, ବି କୁ ସମଦ୍ୱିଖଣ୍ଡ କରିବି, ଅର୍ଥାৎ ବି ରଖି ଗୋଟେ ଚାପ ପକେଇବି, ଗୋଟେ ଚାପ ପକେଇବି, ଇ ରଖି ଗୋଟେ ଚାପ ପକେଇବି, ଗୋଟେ ଚାପ ପକେଇବି। ଏଇଟା ଚାପ ପିଲାମାନେ ମୁଁ ଯୋଡ଼ିଦେବି। ଏଠି ଯେଉଁ ଶୀର୍ଷବିନ୍ଦୁ ଆସିଲା, ନାଁ ଦେବି ଏ। ବର୍ତ୍ତମାନ ଏ କୁ ବି ଯୋଡ଼ିବି ଆଉ ଏ କୁ ସି ଯୋଡ଼ିବି। ତ ଦେଖ, ଏ ବି ସି ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଓକେ, ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଏହାର ଫୋର୍ଥ ବିଟ୍ ଦେଖିବା, ଯେଉଁଥିରେ ଦେଲା ବି ଇ ଲମ୍ବ ଏସି, ଏସି ପ୍ରତି ବି ଏଇଟା ଲମ୍ବ ଅଟେ, ଆଉ ସ୍ମଲ୍ ବି ଦେଲା 5.8। ସ୍ମଲ୍ ବିର ଅର୍ଥ ହେଉଛି ଏସି ବାହୁ, ଆଉ ଏଇଟା ଦେଲା 60। ତ ଆମର ଡାଇଗ୍ରାମଟା କିଛି ଏ ପ୍ରକାର ଆସିବ। ଏ ବି ସି, ତ ବି ସି ଦେଲା କେତେ ନା ବି ସି ଦେଇଛି ଆମକୁ, ସରି ପିଲାମାନେ, ଏ ବିର ଅର୍ଥ ହେଉଛି ଏସି ନାଇଁ କି? ଏସିର ଅର୍ଥ ହେଉଛି, ଟିକେ ଭୁଲ ହେଲା, ନା ଦେବାଟା ଟିକେ ଭୁଲ ହେଲା। ଏଇଟା ଏ, ଏଇଟା ସି, ଏଇଟା ବି ହେବ। ଠିକ୍ ଅଛି। ତ ଏଇଟା ହେଉଛି ଆମର ସ୍ମଲ୍ ବି। ସ୍ମଲ୍ ବି ଦେଲା 5.8 ସେମି। ବି ଇ ଲମ୍ବ ଏସି, ଏଇଟା ହେଉଛି 90 ଡିଗ୍ରୀ। ଆଉ କ'ଣ କହିଛି ନା ଆମର ଏ ବିରୁ ବି ଫେଡ଼, ଏ ବି ମାଇନସ୍ ବି ଇକ୍ୱାଲ୍ 1 ସେମି। ତ ଏ ବିରୁ ବି ଇ ଫେଡ଼ିବା, ଅର୍ଥାৎ ଏଠାରେ ବିଟା ସାନ ରହୁଛି। ସାନ ରହୁଛି ମିନ୍ସ ଏଠି ତଳକୁ ଝିକିଦେବା ଆମେ, ବୁଝିପାରୁଛୁ ନା? ଏଇଟାକୁ ଟିକେ ଲିଭେଇରେ ଆମେ ସାଇଡ଼୍ କରିଦେବା। ଏଇଟା ନା ମୁଁ ଏଇଟା ଦେଇଦେଉଛି। ଏଇଟା ତଳକୁ ଝିକିଦେବା, କେତେ ସେମି ନା 1 ସେମି। ଆର ନାମା ଦେବା ଏଫ୍ ଦେବା, ହେଲା କି? ନହେଲେ ଡି ଦେଇଦିଅ, ହେଲା, ଡି ଦେଇଦିଅ। ଡି ବି ନାହିଁ ନା ଭିତରେ। ଆ ନା ମୁଁ ଡି ଦେଲି ଆଉ ଏ କୁ ଡି ଯୋଡ଼ିଦେବି, ହେଇଗଲା ପିଲାମାନେ। ଏବେ ଏଡିକୁ ସମଦ୍ୱିଖଣ୍ଡ କଲେ ବି ବିନ୍ଦୁ ଆସିବ, କାହିଁକିନା ଏ ବି ଡି ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଓବିୟସଲି ଏଟିକୁ ସମଦ୍ୱିଖଣ୍ଡ କଲେ ବି ବିନ୍ଦୁ ଆମର ଆସିଯିବ। ଓକେ, ତ କେମିତି ତାହେଲେ ଅଙ୍କନ କରିବା ପିଲାମାନେ? ଦେଖ, ପ୍ରଥମେ ଆଗ ଏସି ଅଙ୍କନ କରିବା। ଏସିର ମନ ଇଚ୍ଛା ଗୋଟେ ଇ ବିନ୍ଦୁ ନେବା, ଏଠି 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି। ତ ଚାଲ ଦେଖ, ଆଗ ମନ ଇଚ୍ଛା ଗୋଟେ ଗାର ନେଲି, ଏଠି ମନ ଇଚ୍ଛା ଗୋଟେ ଇ ବୋଲି ଗୋଟେ ବିନ୍ଦୁ ନେଲି, ଏଠି 90 ଡିଗ୍ରୀ ଅଙ୍କନ କଲି। ଓକେ, ତ ଏଇଟା 11 ହେଇଗଲା। ଏବେ ଏଇଠି ଅଙ୍କନ କରିବି 1 ସେମି ନେଇ, ଏ ରଖି ତଳ ପଟେ ଚାପ ପକେଇଲି 1 ସେମି, ଯାର ନାଁ ଦେଲି ମୁଁ ଡି। ଓକେ, ତାପରେ କ'ଣ କରିବା ନା ଆଉ ଗୋଟେ ପିଲାମାନେ ରଫ୍ ଡାକିବାରେ ଗୋଟେ ଜିନିଷଟେ ଭୁଲିଗଲି। ଏଟା ଦେଖ, ସେ ଦେଲା ଏଙ୍ଗେଲ ଏ ଦେଲା 60 ଡିଗ୍ରୀ ଦେଇଛି ନା, ତ ଏଇଟା ହେଉଛି 60 ଡିଗ୍ରୀ। ଯଦି ଏଙ୍ଗେଲ ଏ ପିଲାମାନେ 60 ଡିଗ୍ରୀ, ଏଇଟା ଯଦି 90 ଡିଗ୍ରୀ, ତ ଏଇଟା କେତେ ହେବ? ଏଇଟା ହେବ 30 ଡିଗ୍ରୀ। ଆଉ ଯଦି ଏଇଟା 30 ଡିଗ୍ରୀ, ତେବେ ଏ ବି ଡି ତ୍ରିଭୁଜରେ ଏଇଟା ଯଦି 30 ହେଲା, ତ ଏ ଦୁଇଟା କୋଣ ମିଶିଲେ ସମାନ, ତ ପ୍ରତ୍ୟେକ କୋଣ କେତେ ହେବ ନା 75 ହେବ। ଠିକ୍ ଅଛି ନା? ଯଦି 75 ହେଲା, ଆରେ 75 ଯଦି ହେଲା ପିଲାମାନେ, ଏ କୋଣଟା ଯଦି 75 ହେଲା, ତ 75 ଅଙ୍କନ କର। ଏଠି ରଖିକିରି 75 ଅଙ୍କନ କରିବ। 60, 120, 90, 90, 60 ଅଧା କଲେ ଆୟ 75 ଡିଗ୍ରୀ। ଏ ବିନ୍ଦୁଟା ହେଉଛି ପିଲାମାନେ ଆମର ଏ ବିନ୍ଦୁ। ଏ ବିନ୍ଦୁ ଆସିଲା। ସେ କହିଛି ଏସି କେତେ କହିଛି? 5.8 କହିଛି। ତ 5.8 ଅଙ୍କନ କର। ଏଠି ରଖିକି 5.8 ଆସିଲା ସି। ତାପରେ ପିଲାମାନେ ଏଡିକୁ ସମଦ୍ୱିଖଣ୍ଡ କର। ଏ ରଖି ଗୋଟେ ଚାପ, ଡି ରଖି ଗୋଟେ ଚାପ, ଆକୁ ବଡ଼। ଯେଉଁ ବିନ୍ଦୁ ଆସିଲା ତା ନାଁ ଦିଅ ବି। ବର୍ତ୍ତମାନ ଏ କୁ ବି ଯୋଡ଼, ବି କୁ ସି ଯୋଡ଼। ତ ବର୍ତ୍ତମାନ ଏ ବି ସି ହେଲା ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ ଆମେ ପୁରା ଅନୁଶୀଳନୀକୁ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିବା ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମକୁ ଫଲୋ କରିବା। Link in description box. Thank you, thank you so much.